33,000 ଜମାକାରୀଙ୍କୁ ମିଳିବ ସାହାରା ଟଙ୍କା। ତ ସବୁ ସାହାରା ଇଣ୍ଡିଆରେ ଯେଉଁ ଆପଣ ଡିପୋଜିଟ୍ ମାନେ ଆପଣଙ୍କର ଟଙ୍କା ରଖିଥିଲେ ବା ଡିପୋଜିଟ୍ କରିଥିଲେ, ସେମାନଙ୍କ ପାଇଁ ଗୋଟେ ଖୁସି ଖବର ଯେ ସେମାନଙ୍କୁ ସାହାରା ଟଙ୍କା ମିଳିବା ପାଇଁ ଯାଉଛି। ତ ସାହାରା ଇଣ୍ଡିଆ ତରଫରୁ ବର୍ତ୍ତମାନ ଆମେ ଆପଣ ଗୋଟେ ଖୁସି ଖବର ଯେ ମିଳିଛି, ଆପଣଙ୍କୁ 33,000 ଜମାକାରୀଙ୍କୁ ଆପଣ ସାହାରା ଟଙ୍କା ମିଳିବ। ତ ଦର୍ଶକ ବନ୍ଧୁ, ଦୀର୍ଘ ଦିନ ହେଲା ସାହାରା ଇଣ୍ଡିଆ ଗ୍ରୁପ୍ ଆର୍ଥିକ ସଙ୍କଟ ସମ୍ମୁଖୀନ ହେଉଥିଲା। ତ ଏହି କାରଣରୁ ସାରା ଦେଶର ଲକ୍ଷ ଲକ୍ଷ ନିବେଶକଙ୍କ ଟଙ୍କା ଅଟକି ରହିଛି। ନିବେଶକମାନେ ସେମାନଙ୍କ ଜମା ଟଙ୍କା ଫେରସ୍ତ ପାଇବାକୁ ନିଶ୍ଚିତ କରିବାକୁ ସରକାର ନିରନ୍ତର ଉଦ୍ୟମ କରୁଛନ୍ତି। ପ୍ରାରମ୍ଭରେ କିଛି ନିବେଶକଙ୍କୁ 10,000 ଟଙ୍କା ଆଂଶିକ ରାଶି ପ୍ରଦାନ କରାଯାଇଥିଲା। ତଥାପି ବହୁ ସଂଖ୍ୟକ ନିବେଶକ ସେମାନଙ୍କ ଟଙ୍କାକୁ ନେଇ ଚିନ୍ତିତ ଅଛନ୍ତି। ନିବେଶକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ସରକାର ଏତେ ବଡ଼ ନିଷ୍ପତ୍ତି ନେଇଛନ୍ତି। ବିହାରର 33,000 ନିବେଶକଙ୍କୁ 410 କୋଟି ଟଙ୍କା ଫେରସ୍ତ। ସାରା ଦେଶରେ ପ୍ରାୟ 10 କୋଟି ନିବେଶକଙ୍କ ପ୍ରାୟ 1 ଲକ୍ଷ କୋଟି ସାହାରା ଟଙ୍କା ସାହାରା ଇଣ୍ଡିଆ ଗ୍ରୁପର ଚାରୋଟି ସମବାୟ ସମିତିରେ ଅଟକି ରହିଛି। ବିହାରର 33,000 ନିବେଶକ ମଧ୍ୟ ଏଥିପ୍ରତି ଜଡ଼ିତ ଅଛନ୍ତି, ଯାହାର ପାଖାପାଖି 410 କୋଟି ଟଙ୍କା ଅଟକି ରହିଛି। ନିବେଶକଙ୍କୁ ଟଙ୍କା ଫେରସ୍ତ ପାଇଁ କେନ୍ଦ୍ର ସରକାର ପଦକ୍ଷେପ ନେଇଛନ୍ତି। କିଛି ନିବେଶକଙ୍କୁ ମଧ୍ୟ 10,000 ଟଙ୍କା ଫେରସ୍ତ କରାଯାଇଛି। ବର୍ତ୍ତମାନ ସରକାର ଏହି ପରିମାଣକୁ 50,000 ଟଙ୍କା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ନିବେଶକମାନେ ସାହାରା ଇଣ୍ଡିଆ ଗ୍ରୁପର ସିଆର୍ସି ସାହାରା ରିଫଣ୍ଡ ପୋର୍ଟାଲ ପରିଦର୍ଶନ କରି ଅନଲାଇନରେ ଆବେଦନ କରିପାରିବେ। ଯେଉଁଟା ଆପଣଙ୍କ ଆଗରେ କହିଥିଲି, ଯେଉଁଟାକି ଆପଣ ସାହାରା ଇଣ୍ଡିଆ ରିଫଣ୍ଡ ପୋର୍ଟାଲଟା ଗୋଟେ ଥିଲେ, ସେଇଟା ଆପଣଙ୍କର ଯେଉଁଟାକି ପୂର୍ବରୁ ଆପଣଙ୍କୁ କହିଲି, ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲ ଗୋଟେ ଅଛି। ଆପଣ ଯେଉଁମାନେ ଆପ୍ଲାଏ କରୁଛନ୍ତି, ଆପଣ ସେଇ ରିଫଣ୍ଡ ପୋର୍ଟାଲରେ ଆପଣ ଆବେଦନ କରିବେ। କେନ୍ଦ୍ର ସରକାର ଦେଉଥିଲେ ଜରୁରୀ ନିର୍ଦ୍ଦେଶ। ଏ ବାବଦରେ କେନ୍ଦ୍ର ସରକାର ଅର୍ଥ ବିଭାଗକୁ ଆବଶ୍ୟକ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥ ବିଭାଗ ମଧ୍ୟ ନିବେଶକଙ୍କୁ ଏ ବିଷୟରେ ଅବଗତ କରାଇବ। ସାହାରା ଇଣ୍ଡିଆ ଗ୍ରୁପ୍ ମଧ୍ୟ ସିଆର୍ସି ସାହାରା ରିଫଣ୍ଡ ପୋର୍ଟାଲ ଲଞ୍ଚ କରିଛି। ନିବେଶକମାନେ ଏହି ପୋର୍ଟାଲ ମାଧ୍ୟମରେ ସେମାନଙ୍କର ବକେୟା ରାଶି ଦାବି କରିପାରିବେ। ଏହି ପୋର୍ଟାଲ ବିଷୟରେ ଜିଲ୍ଲା ଓ ପ୍ରଶାସନ ଏହାର ଅଫିସିଆଲ ୱେବସାଇଟ୍ରେ ସୂଚନା ଦେଇଛନ୍ତି। ଯେଉଁଟାକି ଆପଣ ମୁଁ କହିଲି, ଆପଣଙ୍କର ଅଲରେଡ଼ି ଆପଣଙ୍କର ସେ ସରକାର ତରଫରୁ ଆପଣଙ୍କର ଘୋଷଣା କରାଯାଇଛି ଯେ ଆପଣ ଯେଉଁମାନେ ଟଙ୍କା ରଖିଛନ୍ତି ବା ପାଇନାହାନ୍ତି, ଏହି ପୋର୍ଟାଲରେ ଆପଣଙ୍କର ସାର୍ଟିଫିକେଟ୍ ସହ ଆପଣଙ୍କର ଆବେଦନ କରିବେ। ଏହାର ସର୍ବୋଚ୍ଚ କାର୍ଯ୍ୟନିର୍ବାହୀ ଏବଂ ଅଂଶୀଦାରମାନଙ୍କ ବିଷୟରେ ସୂଚନା ପ୍ରଦାନ କରିବାକୁ ସୁପ୍ରିମକୋର୍ଟ ନିକଟରେ ସାହାରା ଗ୍ରୁପକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ବ୍ୟତୀତ ଅଦାଲତ ସାହାରା ଗ୍ରୁପରୁ ସେହି ସମ୍ପତ୍ତି ତାଲିକା ମାଗିଛନ୍ତି, ଯେଉଁଥିରେ 10,000 କୋଟି ଟଙ୍କା ସଂଗ୍ରହ କରାଯାଇପାରିବ। ସୁପ୍ରିମକୋର୍ଟ କହିଛନ୍ତି ଯେ ଏହି ସମ୍ପତ୍ତି ବିକ୍ରୟ କରି ପ୍ରାପ୍ତ ପରିମାଣ ସେବି ସାହାରା ଫେରସ୍ତ ଟଙ୍କା ସେବି ସାହାରା ଫେରସ୍ତ ଆକାଉଣ୍ଟରେ ଜମା ହେବ। ଏହାପରେ ନିବେଶକଙ୍କୁ ସେମାନଙ୍କର ସାହାରା ଟଙ୍କା ଫେରସ୍ତ କରାଯିବ। ବନ୍ଧୁ, ଇଏ ଥିଲା ଆପଣଙ୍କୁ କହିଲି ଯେ ସାହାରା ଇଣ୍ଡିଆ ତରଫରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ଯେଉଁଟାକି ଆପଣଙ୍କର ସାହାରା ଇଣ୍ଡିଆରେ ଆପଣ ଯେଉଁ ଜମା କରିଥିଲେ, ସେମାନଙ୍କୁ ଟଙ୍କା ମିଳିବ। ଯେଉଁଟାକି ସରକାର, ସୁପ୍ରିମକୋର୍ଟ ଆପଣ ନିରନ୍ତର ପ୍ରୟାସ କରୁଛନ୍ତି ଯେ କିପରି ଆପଣ ଜମାକାରୀମାନେ ଟଙ୍କା ପାଇପାରିବେ। ଦର୍ଶକ ବନ୍ଧୁ, ଭାବୁଥିବେ ଆଜିର ଭିଡ଼ିଓଟି ବୁଝିପାରିବେ। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି କିନ୍ତୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ କୋଉଠି ଲେଖନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।